ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ବନ୍ଧୁଗଣ, ମୁଁ ହେଲି doctor Priyabrata Das, consultant urology and renal transplant, SUM Ultimate Medicare, Bhubaneswar. ଆଜି ଆମେ କଥା ହେବା ପ୍ରୋଷ୍ଟେଟ୍ ବିଷୟରେ। ଏଇଟା ଗୋଟେ ବହୁତ କମନ୍ ସମସ୍ୟା, ସାଧାରଣତଃ ବୟସ୍କ ପୁରୁଷ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ କମନ୍ ସମସ୍ୟା। ଆଉ ତା ବିଷୟରେ କିଛି ଫ୍ୟାକ୍ଟ ଆଉ ତା'ର କାରଣ, ତା ନିରାକରଣ ଆଉ ତା'ର ଟ୍ରିଟମେଣ୍ଟ ଆଉ ତା'ର କମ୍ପ୍ଲିକେସନ୍ ବିଷୟରେ ଆଜି ଆମେ ଟିକେ କଥା ହେବା। ତ ପ୍ରୋଷ୍ଟେଟ୍ ଗୋଟେ ଅର୍ଗାନ୍ ଯେଉଁଟାକି ସାଧାରଣତଃ ଆମର ପୁରୁଷ ଲୋକଙ୍କଠି ମିଳିଥାଏ, ଯେଉଁଟାକି ଆମର ପରିସ୍ରା ଥଳି ଆଉ ପରିସ୍ରାର ଯେଉଁ ରାସ୍ତାର ଜଙ୍କସନ୍ ଯେଉଁଠି ଥାଏ, ସେଇଠି ଏ ପ୍ରୋଷ୍ଟେଟ୍ର ଅବସ୍ଥାନ, ନର୍ମାଲ୍ ଅବସ୍ଥାନ। ପ୍ରୋଷ୍ଟେଟ୍ର କାମ କ'ଣ? ପ୍ରୋଷ୍ଟେଟ୍ ଗ୍ରନ୍ଥିର କାମ ହେଲା ଯେଉଁ ଆମର ବୀର୍ଯ୍ୟ, ଯେଉଁ ସିମେନ୍ କହୁ, ଯେଉଁଟା ରିପ୍ରଡକ୍ସନ୍ ପାଇଁ ୟୁଜ୍ ହୁଏ, ତା'ର ଭଲ୍ୟୁମ୍ ବଢ଼ାଇବା ପାଇଁ। ଆଉ କେତେଟା ଜିନିଷ ଅଛି, ତା ମେଡ଼ିକାଲ ଟର୍ମସ୍ ମୁଁ ନେବାକୁ ଚାହୁଁନି। ବେସିକାଲି ସେଇଟା କହିବାକୁ ଗଲେ ଏଇଟା ଆମର ସାଧାରଣତଃ ରିପ୍ରଡକ୍ସନ୍ ପାଇଁ ୟୁଜ୍ ହୁଏ, ଯେଉଁଟାକି ସିମେନ୍ର ଭଲ୍ୟୁମ୍ ବଢ଼ାଇବା ପାଇଁ। ତ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ସାଧାରଣତଃ ସବୁ ପୁରୁଷ ଲୋକଙ୍କ କେସ୍ରେ ଥାଏ। ଆଉ ଯେମିତି ବୟସ ଅଧିକ ହେଲେ ଆମର ଶରୀରରେ ହରମୋନ୍ ଚେଞ୍ଜେସ୍ କିଛି ଅଧିକ ହେବ, ଯେମିତି ଧରନ୍ତୁ ଏକ୍ଜାମ୍ପଲ୍ରେ ହେଲା 12-13 ବର୍ଷ ହେଲେ ଯଦି ପୁଅ ପିଲା ଗୋଟେ ଅଛି, ତାହେଲେ ସିଏ ତା'ର ଯେଉଁ ହରମୋନାଲ୍ ଚେଞ୍ଜେସ୍ ହେବ, ସେଥିରେ ତା'ର ନିଶ ଦାଢ଼ି ଉଠିବ, ତା'ର ସ୍ୱର ଭଏସ୍ ଚେଞ୍ଜ ହେବ। ସେମିତିଆ 50-55 ବର୍ଷ ହେଇସାରିଲା ପରେ ଶରୀରରେ ଯେଉଁ ହରମୋନାଲ୍ ଚେଞ୍ଜେସ୍ ହୁଏ, ତା ଲାଗି ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ସମସ୍ତଙ୍କର ବଢ଼ିବ। ତ ଯେତେ ପୁରୁଷ ଲୋକ ଅଛନ୍ତି, ସମସ୍ତଙ୍କ ଗ୍ଲାଣ୍ଡଟି ଅଳ୍ପେ ବହୁତ କିଛି ନା କିଛି ବଢ଼ିବ। କାହାର ସାଇଜ୍ କେତେ ବଡ଼ ହେବ, କେମିତି ହେବ, ସେଇଟା ଡିଟରମାଇନ୍ ହେବ ଆପଣଙ୍କର ପୁରୁଷାନୁକ୍ରମିକ ବା ବଂଶାନୁକ୍ରମିକ ଭାବରେ। ଆପଣଙ୍କ ଯଦି ବଂଶରେ କାହାର ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ଅଛି, ଧରନ୍ତୁ ଆପଣଙ୍କ ବାପା କିମ୍ବା ଭାଇଙ୍କର ଯଦି ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ କେସ୍ରେ ସେଇଟା ଅଧିକ ମିଳିବାର ଚାନ୍ସ ଅଛି। ଅଦରୱାଇଜ୍ ସମସ୍ତଙ୍କ କେସ୍ରେ ପ୍ରୋଷ୍ଟେଟ୍ଟି ବଢ଼ିବ। ଆଚ୍ଛା, ପ୍ରୋଷ୍ଟେଟ୍ ବଢ଼ିଲେ ଅସୁବିଧା କ'ଣ ହୁଏ? ପ୍ରୋଷ୍ଟେଟ୍ ବଢ଼ିବାର ଯେତେବେଳେ ବଢ଼େ, ସିଏ କ'ଣ କରେ? ରାସ୍ତାକୁ ଧୀରେ ଧୀରେ ପରିସ୍ରା ବାଟ ଯେଉଁ ଥାଏ ତାକୁ ଅବରୋଧ କରିବାକୁ ଚେଷ୍ଟା କରେ, ଯାହାଫଳରେ କିଛି ଲୋକଙ୍କ କେସ୍ରେ ପରିସ୍ରାରେ ପ୍ରୋବ୍ଲେମ୍ ହୁଏ। ଏଇଠି ଗୋଟେ ଜିନିଷ ସାଧାରଣତଃ ଲୋକଙ୍କର ମନରେ ଧାରଣା ଥାଏ ଯେ ପ୍ରୋଷ୍ଟେଟ୍ ସାଇଜ୍ ଉପରେ ସିମ୍ପଟମ୍ ଡିପେଣ୍ଡ କରେ। ସାଧାରଣତଃ ସେମିତି ନଥାଏ। ପ୍ରୋଷ୍ଟେଟ୍ ଛୋଟ ଥାଇକି ମଧ୍ୟ ଲୋକଙ୍କ କେସ୍ରେ ପରିସ୍ରାର ପ୍ରୋବ୍ଲେମ୍ ଆସିପାରେ, ପ୍ରୋଷ୍ଟେଟ୍ ବଡ଼ ଥାଇକି ମଧ୍ୟ ଲୋକଙ୍କର ପରିସ୍ରା ପ୍ରୋବ୍ଲେମ୍ ନ ଆସିପାରେ। ତ ଆମେ ଟ୍ରିଟମେଣ୍ଟ ଲୋକଙ୍କୁ କ'ଣ ଦରକାର ନ ଦରକାର, ସେଇଟା ଡିଟରମାଇନ୍ କରୁ ଆପଣଙ୍କର ପରିସ୍ରାର ସିମ୍ପଟମ୍ରେ, ନା କି ପ୍ରୋଷ୍ଟେଟ୍ର ସାଇଜ୍ ଉପରେ। ଏଇଟା ବହୁତ ଲୋକଙ୍କର ଗୋଟେ କମନ୍ ଧାରଣା ଥାଏ, ସେଥିପାଇଁ ଏ ଜିନିଷଟା ମୁଁ କହିଲି। ତାହେଲେ ଜିନିଷଟା ଆସିଲା, ଯଦି ସମସ୍ତଙ୍କ କେସ୍ରେ ପ୍ରୋଷ୍ଟେଟ୍ ବଢ଼େ, ତାହେଲେ ପ୍ରୋଷ୍ଟେଟ୍ ବଢ଼ିବାଟାକୁ ଆମେ ଯଦି ରୋଗ କହିବା, ଏଇଟା ଭୁଲ ଧାରଣା ହେବ। ଏଇଟା ଗୋଟେ ବୟସ ଜନିତ ସମସ୍ୟା କହିବାଟା ବେଟର୍ ହେବ, ଯେଉଁଟାକି ସବୁ ପୁରୁଷ ଲୋକ ଅଳ୍ପ ନା ବହୁତ କିଛି ସମସ୍ତେ ଫିଲ୍ କରିବେ। ଆଚ୍ଛା, ନିରାକରଣ ଯଦି ନେବା, ଆମେ ଯେଉଁ ପରିସ୍ରାର ସିମ୍ପଟମ୍କୁ ନେଉଛେ, ଆମେ ତିନି ଭାଗରେ ବିଭକ୍ତ କରୁଛେ ତାକୁ, ମାଇଲ୍ଡ, ମୋଡରେଟ୍ ସିମ୍ପଟମ୍। ମାନେ ପରିସ୍ରାର ସିମ୍ପଟମ୍କୁ ମାଇଲ୍ଡ, ମୋଡରେଟ୍, ସିଭିରିଟି ଆମେ କାହା ଉପରେ ଡିପେଣ୍ଡ କରି କରୁଛେ? ଯେଉଁ ସିମ୍ପଟମ୍ଟା ଆପଣଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାକୁ ଯିଏ ଆଫେକ୍ଟ କରୁଛି। ଯଦି ମାଇଲ୍ଡ ସିମ୍ପଟମ୍ ମାନେ ଯଦି ସେଇ ସିମ୍ପଟମ୍ ଯାହା କିଛି ଆପଣଙ୍କ ଦିନଚର୍ଯ୍ୟାକୁ ଏତେ କିଛି ଆଫେକ୍ଟ କରୁନି, ଯେଥିରେ କି ଆପଣ ନର୍ମାଲ ଯାହା ଆପଣଙ୍କ ଲାଇଫଷ୍ଟାଇଲ୍ ଅଛି ସେଇଟା କରିପାରୁଛନ୍ତି, ତାକୁ ମାଇଲ୍ଡ କହିବା। ଆଉ ମୋଡରେଟ୍ ଯେଉଁଟାକି କିଛି ସିମ୍ପଟମ୍ ଆପଣଙ୍କୁ ଆଫେକ୍ଟ କରୁଛି ଆପଣଙ୍କର ଦୈନନ୍ଦିନ ଜୀବନଶୈଳୀକୁ, ଆଉ ସେଇଟା ଯଦି ଔଷଧ ଖାଇ କିମ୍ବା କିଛି ନିରାକରଣ ଦ୍ୱାରା ଯଦି ସେଇଟା ମାନେ ଇମ୍ପ୍ରୁଭମେଣ୍ଟ ହେଇପାରୁଛି, ତାକୁ ମୋଡରେଟ୍ କହିବା। ଆଉ ଯଦି ସେଇଟା ଆପଣଙ୍କର ଜୀବନଶୈଳୀକୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି, ଆଉ ଯେଉଁଟାକି ଔଷଧ ଦ୍ୱାରା ମଧ୍ୟ ଟ୍ରିଟମେଣ୍ଟ ହେଇପାରୁନି କିମ୍ବା ତା'ର କମ୍ପ୍ଲିକେସନ୍ ଆସୁଛି, ତାକୁ ସିଭିୟର କହିବା। ଆଉ ତା ହିସାବରେ ଆମେ ଟ୍ରିଟମେଣ୍ଟ ଡିସାଇଡ଼୍ କରୁ। ମାଇଲ୍ଡ ଯଦି ସିମ୍ପଟମ୍ ଅଛି, ତାହେଲେ କିଛିଟା ଜିନିଷ ଯେମିତି ଆମେ ଆପଣ ଚା କଫି ଯଦି ଅଧିକ ପିଉଛନ୍ତି ବହୁତ ମାତ୍ରାରେ, ତାହେଲେ ତାକୁ ଟିକେ ବନ୍ଦ କରିବା, ଗୋଟେ ସୁସ୍ଥ ଜୀବନଶୈଳୀ ଆଟେଣ୍ଡ କରିବା। ଯଦି ଆପଣଙ୍କୁ ବାରମ୍ବାର ରାତିରେ ପରିସ୍ରା ଉଠିବାକୁ ପଡ଼ୁଛି, ତାହେଲେ ଦିନରେ ଅଧିକାଂଶ ପିଇବା ପାଣି ଆପଣ ଦିନରେ ପିଇବା, ରାତିରେ ପାଣିର ମାତ୍ରାକୁ ଟିକେ କମେଇ ଦେବା। ଓଜନ ଯଦି ଅଧିକ ଅଛି, ଓଜନକୁ ଟିକେ କମେଇବା, ଓବେସିଟି ଯେଉଁଟା କହିଲି, ଆଉ ଡାଇବେଟିସ୍ ଯଦି ଅଛି ତାକୁ କଣ୍ଟ୍ରୋଲ କରିବା। ଏଇସବୁ ଜିନିଷ କଲେ ମାଇଲ୍ଡ ସିମ୍ପଟମ୍ରୁ ଆମେ କିଛି ମାତ୍ରାରେ ନିରାକରଣ ପାଇପାରିବା। ଆଉ ଯଦି ମୋଡରେଟ୍ ସିମ୍ପଟମ୍, ଆଚ୍ଛା, କ'ଣ କ'ଣ ସିମ୍ପଟମ୍ ହେଇପାରେ? ଯେମିତି ପ୍ରୋଷ୍ଟେଟ୍ର ସିମ୍ପଟମ୍, ପରିସ୍ରାରେ କ'ଣ କ'ଣ ସିମ୍ପଟମ୍ ଆସିପାରେ? ଆମେ ସିମ୍ପଟମ୍କୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ଅବଷ୍ଟ୍ରକ୍ଟିଭ୍ କହୁ, ଯେଉଁଥିରେ ସାଧାରଣତଃ ପରିସ୍ରାରେ ଫ୍ଲୋରେ ରୁକାବଟ ଆସେ, ମିନ୍ସ ପରିସ୍ରାର ଫ୍ଲୋରେ ବାଧା ଆସେ, ଯେମିତି ଧାର କମିଯିବା, ପରିସ୍ରା କରିବାକୁ ଗଲେ ବହୁତ ସମୟ ଯାଏଁ ଛିଡ଼ା ହେବାକୁ ପଡ଼ିବ, ତାପରେ ପରିସ୍ରା ଷ୍ଟାର୍ଟ ହେବା, କିମ୍ବା ପରିସ୍ରା କରିବା ସମୟରେ ବାରମ୍ବାର ପରିସ୍ରା ବନ୍ଦ ହେଇକି ପୁନର୍ବାର ଷ୍ଟାର୍ଟ ହେଉଥିବ, ବନ୍ଦ ହେଉଥିବ, ପୁନର୍ବାର ଷ୍ଟାର୍ଟ ହେଉଥିବ, ଯାହାକୁ ଆମେ ଇଣ୍ଟରମିଟେନ୍ସି ମଧ୍ୟ କହୁ। ଏଇ ଜିନିଷ ହେବା, କିମ୍ବା ପରିସ୍ରା କଲା ପରେ ଫିଲ୍ କରିବା ଯେ ଆପଣ ପରିସ୍ରା ଥଳିରେ ଗୁଡ଼ାଏ ପରିସ୍ରା ଆହୁରି ବଞ୍ଚିଯାଇଛି। ଆଉ ଗୋଟେ ଇରିଟେଟିଭ୍ ସିମ୍ପଟମ୍ କହୁ, ଯେଉଁଟାକି ସାଧାରଣତଃ ଜୀବନଶୈଳୀକୁ ଅଧିକ ଆଫେକ୍ଟ କରେ, ଯେଉଁଟାକି ବାରମ୍ବାର ପରିସ୍ରା ଲାଗିବା, ଆଉ ସବୁଠୁ ଅତ୍ୟଧିକ ଯେଉଁଟା ପ୍ରୋବ୍ଲେମେଟିକ୍ ହୁଏ, ରାତିରେ ପରିସ୍ରା ଉଠିବା, କିମ୍ବା ପରିସ୍ରା ଲାଗିଲେ ନ ରୋକିପାରିବା, କପଡ଼ାରେ ପରିସ୍ରା ହେଇଯିବା, ଯେଉଁଟାକି ଆମେ ଅର୍ଜେନ୍ସି ଆଉ ଅର୍ଜ ଇନକଣ୍ଟିନେନ୍ସ କହୁ। ଏଇଟା ସାଧାରଣତଃ ସିମ୍ପଟମ୍, କମନ୍ ସିମ୍ପଟମ୍।
ସେଥିପାଇଁ ଯେଉଁଟା କହିଲି ମାଇଲ୍ଡ, ଯଦି ଏଇ ସିମ୍ପଟମ୍ ଆପଣ ଦିନଚର୍ଯ୍ୟାକୁ ଏଫେକ୍ଟ କରୁନି, ଦିନଚର୍ଯ୍ୟା ଫେରେ ଆପଣଙ୍କର ଲାଇଫ୍, ଆପଣ କେଉଁ ପ୍ରକାର ଜୀବନ ବିତାଉଛନ୍ତି ତା ଉପରେ ନିର୍ଭର କରୁଛି। ଯଦି ଆପଣ ରିଟାୟାରମେଣ୍ଟ ଅଛନ୍ତି, ଆପଣ ଘରେ ଅଛନ୍ତି, ବାରମ୍ବାର ପରିସ୍ରା ଯିବାଟା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ନ ହେଇପାରେ। କିନ୍ତୁ ଯଦି ଆପଣ ଗୋଟେ ଅଫିସିଆଲ କାମରେ ଅଛନ୍ତି କିମ୍ବା ବିଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେଇ କେସ୍ରେ ବାରମ୍ବାର ଯିବାଟା ଆପଣଙ୍କ ପାଇଁ ଗୋଟେ ପ୍ରୋବ୍ଲେମେଟିକ୍ ସିମ୍ପଟମ୍ ହେଇପାରେ। ସୋ ଏକର୍ଡ଼ିଂ ଟୁ ଆପଣ କେମିତିଆ ଜୀବନଶୈଳୀ ବିତାଉଛନ୍ତି ତା ଉପରେ ନିର୍ଭର କରେ। ଆଉ ଯଦି ମାଇଲ୍ଡ ସିମ୍ପଟମ୍ ଅଛି, ଯାହା ଯାହା ମୁଁ କହିଲି ନିରାକରଣ ପାଇଁ, ସେଥିରେ ଆପଣଙ୍କ ଜିନିଷଟାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରି ହେଇଯାଏ। ଆଜକୁ 15 ବର୍ଷ 20 ବର୍ଷ ତଳେ ପ୍ରୋଷ୍ଟେଟ୍ ବଢ଼ିଲେ କେବଳ ଗୋଟିଏ ହିଁ ଟ୍ରିଟମେଣ୍ଟ ଥିଲା, ସର୍ଜରୀ। ଏବେ ବର୍ତ୍ତମାନ ମୋଡରେଟ୍ ସିମ୍ପଟମ୍ ପାଇଁ ବହୁତ ଭଲ କିଛି ଔଷଧ ଆସୁଛି, ଯେଉଁଟାକି ଆଲଫା ବ୍ଲକର ଆମେ କହୁ, ସେଥିରେ ମଧ୍ୟ ଆମେ ସିମ୍ପଟମ୍କୁ କଣ୍ଟ୍ରୋଲ କରିପାରୁ। ଆଉ କିଛି ଯେଉଁଟା ସିଭିୟର ସିମ୍ପଟମ୍ କହିଲି, ଯେଉଁଥିରେ କି ଆମେ ସାଧାରଣତଃ ସର୍ଜରୀ ପାଇଁ ଆମେ ମାନେ ଆଡ଼ଭାଇଜ୍ କରୁ, ସେଇଟା କ'ଣ କ'ଣ? ଯଦି ଆପଣଙ୍କ ପରିସ୍ରା ଗୋଟେ ଥର ବନ୍ଦ ହେଇଯିବ, ଯେଉଁଥିରେ କି ଆପଣ ପରିସ୍ରା ନଳୀ ପକାଇବାକୁ ପଡ଼ିଲା, କିମ୍ବା ପରିସ୍ରାର ଅବଷ୍ଟ୍ରକ୍ସନ୍ ଲାଗି କିମ୍ବା ପରିସ୍ରା ନ ହେବା ଲାଗି କିଡ଼ନୀ ଆଫେକ୍ଟେଡ଼ ହେବାକୁ ଲାଗିଲା, ଯେଉଁଥିରେ କି ଆପଣଙ୍କ କ୍ରିଏଟିନ୍ ବଢ଼ିଲା, କିମ୍ବା ପରିସ୍ରା ଥଳିରେ ପଥର ବନିବା, କିମ୍ବା ବାରମ୍ବାର ପରିସ୍ରାରେ ଇନଫେକ୍ସନ୍ ହେବା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବା, କିମ୍ବା ପରିସ୍ରା ରକ୍ତ ପଡ଼ିବା, ଏଇସବୁ ସିମ୍ପଟମ୍ ଯଦି ହୁଏ, ସାଧାରଣତଃ ଆମେ ସର୍ଜରୀକୁ ଆଡ଼ଭାଇଜ୍ କରୁ, ଯେଉଁଟାକି ସିଭିରିଟି ସିମ୍ପଟମ୍ରେ ଆସେ। ଆଚ୍ଛା, ସର୍ଜରୀକୁ ଯଦି ଯିବା, ଗୋଟେ ଲୋକଙ୍କ ମନରେ ସବୁବେଳେ ଗୋଟେ ଭୟ ଥାଏ, ସର୍ଜରୀ ମିନ୍ସ ଏଥିରେ ଚିରା କଟା ହେବ, ଏଥିରେ ପେଟରେ ମାନେ ଚିରା ଲାଗିବ, ଷ୍ଟିଚ୍ ଲାଗିବ, ଏଥିରେ ଦୁନିଆ ପ୍ରକାର ପେନ୍ ହେବ, ଏସବୁ ଜିନିଷ ଥାଏ। ତ ସାଇନ୍ସ ଆଜ ବହୁତ ଇମ୍ପ୍ରୁଭ୍ କରିଗଲାଣି। ଆମେ ସର୍ଜରୀକୁ ଲେଜର ଥ୍ରୁରେ କରୁ, ଯେଉଁଟାକି ପରିସ୍ରା ବାଟରେ ଥ୍ରୁରେ ହୁଏ। ଆମ ପାଖରେ ମନୋପୋଲାର ଅଛି, ଆମ ପାଖରେ ବାଇପୋଲାର ଅଛି, ଆମ ପାଖରେ ଲେଜର ସିଷ୍ଟମ୍ ଅଛି। ଏସବୁ ଜିନିଷ ଥିଲେ ଆମେ ସାଧାରଣତଃ କ'ଣ କରୁ, ପରିସ୍ରା ବାଟ ଦେଇ କରୁ, ଯେଉଁଥିରେ ଆପଣଙ୍କୁ କୌଣସି ଇନସିଜନ୍ ଲାଗେନି ନା କୌଣସି ଆପଣଙ୍କୁ ଷ୍ଟିଚ୍ ପଡ଼େ। ଆପଣ 2-3 ଦିନ ଭିତରେ ଆରାମରେ ଘରକୁ ଯାଇପାରନ୍ତି ଆଉ it's a very safe procedure. ସେଥିରେ କ'ଣ କ'ଣ? ମନୋପୋଲାର, ବାଇପୋଲାର, TURP ଆଉ ଗୋଟେ ଲେଜର ହୋଲେପ୍ ବୋଲି ମଧ୍ୟ କୁହନ୍ତି, ଯେଉଁଟାକି ଲେଜର 100 ୱାଟ୍ ଲେଜର ଆମ ପାଖରେ ଯେଉଁଟା ଅଛି, ଯେଉଁଟାକି ଆମେ ବେଟର ଟ୍ରିଟମେଣ୍ଟ ଦେଇପାରୁ। ତ ଏଇସବୁ ଜିନିଷ ହେଲା ତା'ର ଟ୍ରିଟମେଣ୍ଟ ପ୍ୟାଟର୍ନ। ତ ମୋଟ ଉପରେ କହିବାକୁ ଗଲେ ପ୍ରୋଷ୍ଟେଟ୍ ସମସ୍ୟାକୁ ଆମେ ଗୋଟେ ବୟସଜନିତ ସମସ୍ୟା କହିବା ରେଦର ଦେନ୍ ରୋଗ, କାରଣ ସମସ୍ତେ 55 60 ବର୍ଷ ହେଇସାରିଲା ପରେ ଏଇ ଥ୍ରୁରେ ଆମେ ଯିବା। ଆଉ ତାକୁ ଯଦି ଆମେ ଆଇଡେଣ୍ଟିଫାଇ କରିବା ଆଉ ମାଇଲ୍ଡ ସିମ୍ପଟମ୍ ଅଛି, ନିରାକରଣରେ ଭଲ କରିପାରିବା। ଆଉ ଯଦି ସିଭିରିଟି ମଧ୍ୟ ହେଲା, ଆଜିକାଲିର ଯୁଗରେ ଯେଉଁ ପ୍ରକାର ସାଇନ୍ସ ଡେଭଲପ୍ ଅଛି ଆଉ ଯେଉଁ ପ୍ରକାର ଆମ ହସ୍ପିଟାଲ ମଧ୍ୟ ଇକ୍ୱିପ୍ଡ ଅଛି, ସେଥିରେ ଆପଣ ଆରାମରେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ଘରକୁ ଯାଇପାରିବେ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।